ନୀଳାବତୀ ଗିରି ବାଲେଶ୍ୱର ଜିଲ୍ଲା ବାଇଗଣ ବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ରୋଷେୟା ଭାବରେ କାର୍ଯ୍ୟ କରନ୍ତି। ଏହା ସହିତ ଲୋକଙ୍କ ଘରେ କାମ କରି କଷ୍ଟେମଷ୍ଟେ ପରିବାର ଚଳାନ୍ତି। ତେବେ କଷ୍ଟ ଅର୍ଜିତ ରୋଜଗାରରୁ କିଛି କିଛି ଟଙ୍କା ପୋଷ୍ଟ ଅଫିସରେ ଜମା କରିଥିଲେ। ନିଜର ଘର ନଥିବାରୁ ପଲିଥିନ ଘେରା ଛପର ତଳେ ରହୁଛନ୍ତି ନୀଳାବତୀ। ଆଶା କରିଥିଲେ ନିଜର ସଞ୍ଚିତ ଟଙ୍କାରୁ ଗୋଟିଏ ଘର କରିବେ, ମାତ୍ର ପୋଷ୍ଟ ଅଫିସ ଜମା ଖାତାରେ ଆଉ ଟଙ୍କା ନାହିଁ। ତାଙ୍କ ଅଜାଣତରେ କିଏ ତାକୁ ହଡ଼ପ କରିନେଇଛି ଆଉ ନୀଳାବତୀଙ୍କ ନୂଆ ଘରେ ରହିବା ସ୍ୱପ୍ନ ଭାଙ୍ଗି ଯାଇଛି। ଇଏ ଆଉ ଜଣେ ଜମାକାରୀ ହରିଶ୍ଚନ୍ଦ୍ର ମହାନ୍ତି ପାରାଲିସିସ୍ ରୋଗରେ ପୀଡ଼ିତ। ପୋଷ୍ଟ ଅଫିସରେ କିଛି ଟଙ୍କା ସଞ୍ଚୟ କରି ଔଷଧ ପାଇଁ ଖର୍ଚ୍ଚ କରୁଥିଲେ। ଏବେ ଟଙ୍କା ହଡ଼ପ ପରେ ନିଜ ପାଇଁ ଔଷଧ କିଣି ପାରୁନାହାନ୍ତି। ସେହିପରି ପଲିଥିନ୍ ଛପର ତଳେ ରହୁଥିବା ମମତା ଦଣ୍ଡପାଟଙ୍କ 13 ବର୍ଷର ପୁଅ ଗତବର୍ଷ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲା। ସରକାରଙ୍କଠାରୁ ମିଳିଥିବା ସହାୟତା ଟଙ୍କାକୁ ଘର କରିବା ପାଇଁ ସେ ଏହି ପୋଷ୍ଟ ଅଫିସରେ ଜମା କରି ରଖିଥିଲେ। ମାତ୍ର ଟଙ୍କା ସବୁ ହଡ଼ପ ହୋଇଯିବା ପରେ ସେ ମଧ୍ୟ ଚିନ୍ତାରେ। ଏମିତି ଅନେକ ଜମାକାରୀ ଅଛନ୍ତି, ଯେଉଁମାନେ ଆଗକୁ କିଛି କରିବାର ଆଶା ରଖି ଟଙ୍କା ଜମା ରଖିଥିଲେ, କିନ୍ତୁ ଏବେ ଟଙ୍କା ସବୁ ହଡ଼ପ ହୋଇଯିବା ପରେ ସେମାନଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି।
ପଇସା ମିଳିଲା। ମୁଁ ହେଉଛି ମୋ ପୁଅ 13 ବର୍ଷର ପୁଅ ଜଲ ବୁଡ଼ିକି ମରିଥିଲେ। ସେଇ ପଇସାଟା ମୁଁ ପାଇଥିଲି, 4 ଲକ୍ଷ ଟଙ୍କା ପାଇଥିଲି। 4 ଲକ୍ଷରୁ 3 ଲକ୍ଷ ଟଙ୍କା ନେଇକି ଡିପୋଜିଟ୍ କରିଥିଲି ମାଷ୍ଟରଙ୍କ କତିରୁ, ଆଉ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ସେ ମୋତେ ଖାତା ଦେବେ କହିକି ଖାତା ଦେଲେନି। କହିଲେ ହେଉଛି ଚିରକୁଟି ଦେଇଦେବନି, ମୁଁ ଖାତା ଆଣିକି ଦେମି ଦେମି ବୋଲି କହି 2 ଦିନକୁ 3 ଦିନକୁ କେତେ ଦୌଡ଼ିମି, ଦୌଡ଼ି ଦୌଡ଼ି ଆଉ ମୁଁ ପାଇପାରିଲିନି। ତାପରେ ତ ଝଗଡ଼ା ଝାଟି ଆରମ୍ଭ ହେଇଗଲା। ସେ ପଇସା ମୁଁ ପାଇପାରୁନି। ମୋ ଖାତାଟା ରହିଥିଲି ସିନା ମୁଁ ଯାହାକୁ ପାଖରେ ଦେଖିଥାନ୍ତି। ମୋ କିଛି ଦେଇଛନ୍ତି।
ମାଗିଥିଲେ?
ହଁ, ମୁଁ 2 ଥର 3 ଥର ମାଗିଛି। ଯିଏ ହେଉଛି ଡାକ ନେଇଯାଆନ୍ତି ତାକୁ ବି କହିଛି। ସେ କହିଲେ ହଁ, ସେ ଦେଇଦେବ ଆଣିକି। ମୋ ଘର ଆଗରେ ଘେରି ପକେଇଛି। ମୁଁ କାକା, ମୋ ଖାତାଟା ଆଜି ଦେବା କଥା ତୁମକୁ, ଦେଲେନି କେନେ?
ଘୋଟାଲା ସାର୍ ହେଇଛି, ମାନେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହେଇଛି ଏବଂ 150ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି। ତ କାହାକୁ ପାସବୁକ୍ ଦେଇଛନ୍ତି, ଲେଖା ଅଛି, ସବୁ ଅଛି, ଆଉ ଆକାଉଣ୍ଟ ଚେକ୍ କରିବାକୁ ସେଇଟା ଫଲ୍ସ ଖାତା ବାହାରୁଛି। ଆଉ କାହାର ବି ଆକାଉଣ୍ଟ ଅଛି, ଲେଖା ଅଛି, କିନ୍ତୁ ଟଙ୍କା ସେଥିରେ ନାହିଁ। ଫିକ୍ସର ବି ସେମିତି ହେଇଛି, ଆରଡିର ବହୁତ ହେଇଛି ଏବଂ ଆରପିଏଲ୍ଆଇ, ସୁକନ୍ୟା ଯୋଜନା, ଏରକମ ବହୁତ ରକମ ହିତାଧିକାରୀ ଯାହାକି ଠକାମିର ଶିକାର ହେଇଛନ୍ତି।
ଆକ୍ଚୁଆଲି କିଛି ଲୋକଙ୍କର, ଲୋକ ଏଠି ତ ପଇସା ରଖୁଥାନ୍ତି, ଭରସାରେ ଚାଲିଥାଏ ସବୁ କିଛି, ଆଉ ଲୋକଙ୍କୁ ପେପର ବି ଦେଉଥାନ୍ତି ସେ। କିଛି ଲୋକଙ୍କର ପାସବୁକ୍ ଅଛି, କିଛି ଲୋକଙ୍କୁ ରିସିପ୍ଟ ଦେଇଛନ୍ତି। କିଛି ଲୋକଙ୍କ ରିସେଣ୍ଟଲି ଏଇ ଯେଉଁ ଏ ଘଟଣା ଘଟିଲା 3 ତାରିଖ, ଜାନୁଆରୀ 3 ଆଡ଼େ, ତା ଆଗରୁ କିଛି ଲୋକଙ୍କଠୁ ସେ ପଇସା ନେଲେ ଫିକ୍ସ କରାଇବ ବୋଲି। ସେ ଲୋକଙ୍କର ପଇସା ଯେତେବେଳେ ନେଲେ, ଖାତା କିନ୍ତୁ ଆଣିକି ଦେବେ ଦେବେ, ଦେଲେ ନାହିଁ। ସେମାନେ କମ୍ପ୍ଲେନ୍ କରିବାରୁ ଉପରୁ ଇନକ୍ୱାରି ଅଫିସର ଆସିଲେ। ଇନକ୍ୱାରି ଅଫିସର ଆସିବା ପରେ ସେମାନେ ଚେକ୍ କରି ଦେଖିଲେ ଯେତେବେଳେ ବହୁତ ଗୁଡ଼ା ଆକାଉଣ୍ଟରେ ଏମିତି ହେରଫେର ହେଇଛି।
ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣ ବାଡ଼ିଆ ପୋଷ୍ଟ ଅଫିସରେ। ଏହି ଡାକଘରେ ପାଖାପାଖି 600 ଜମାକାରୀଙ୍କ 1500ରୁ ଅଧିକ ଖାତା ରହିଛି। କିନ୍ତୁ ସେମାନଙ୍କ ଖାତାରେ ଥିବା 1.5 କୋଟିରୁ ଅଧିକ ଟଙ୍କା ହଡ଼ପ କରି ଫେରାର ହୋଇଛି ପୋଷ୍ଟ ମାଷ୍ଟର। ଏହି ପୋଷ୍ଟ ଅଫିସରେ ପ୍ରମିତ ରଞ୍ଜନ ଘଡ଼ାଇ ନାମକ ଜଣେ ପୋଷ୍ଟ ମାଷ୍ଟର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଅଭିଯୋଗ ଅନୁଯାୟୀ ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ କେତେବେଳେ ସାଦା କାଗଜରେ ତ କେତେବେଳେ ରସିଦରେ ଷ୍ଟାମ୍ପ ମାରି ଟଙ୍କା ଡିପୋଜିଟ୍ କରିନେଉଥିଲେ। ଲୋକେ ବି କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଷ୍ଟାମ୍ପକୁ ବିଶ୍ୱାସ କରି ଟଙ୍କା ଜମା କରିଦେଉଥିଲେ। ମାତ୍ର ପୋଷ୍ଟ ମାଷ୍ଟର ପ୍ରମିତ ରଞ୍ଜନ ସେହି ଟଙ୍କାକୁ ଖାତାରେ ନ ପକାଇ ଚଳୁ କରି ନେଇଥିବା ଜମାକାରୀ ଅଭିଯୋଗ କରିଛନ୍ତି। ଏମିତିକି ଅନେକ ଜମାକାରୀଙ୍କ ଦସ୍ତଖତକୁ ଜାଲ କରି ତାଙ୍କ ଜମା ଖାତାରୁ ଟଙ୍କା ଉଠାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗତ 2 ମାସ ତଳେ କିଛି ହିତାଧିକାରୀ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, କିନ୍ତୁ ଖାତାରେ ଟଙ୍କା ନଥିବା ଜାଣିବା ପରେ ସବୁ ସତ ଜଣାପଡ଼ିଥିଲା। ଏନେଇ ଜମାକାରୀମାନେ ତାଙ୍କୁ ପଚାରିବାରୁ ପୋଷ୍ଟ ମାଷ୍ଟର ପ୍ରମିତ ରଞ୍ଜନ ହଡ଼ବଡ଼େଇ ଯାଇଥିଲେ, ଆଉ ସେହିଦିନଠାରୁ ସେ ଫେରାର ଅଛନ୍ତି। ଏନେଇ ଜମାକାରୀମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନଥିବା ଅଭିଯୋଗ କରିଛନ୍ତି।
ସାର୍, ମୁଁ ରଖିଥିଲି ଏଇଟା ଡିସେମ୍ବର ମାସ ରଖିଥିଲି ସାର୍। ରଖିଥିଲି 1,64,000 ପୁରା ଦେଇଥିଲି ତାଙ୍କୁ ସାର୍। ଏବେ ସେ ଖାତାର ପଇସା ପକେଇ ନାହାନ୍ତି। ମୁଁ ସାର୍ ଆସିକି ପଚାରିଲି ଯେ ମୋ ମୋବାଇଲକୁ ମେସେଜ୍ ଯାଉନି ନା ଆପଣଙ୍କ ମୋବାଇଲର ଇଏ ନାହିଁ, KYC ନାହିଁ। ସାର୍, ମୁଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇଥିଲି।
ତାପରେ ସେ ଖାତା 12-13 ଦିନ ଖାତା ରଖିଲେ, ଖାତା ଦେଲେନି। ତାପରେ ମୋ ଶ୍ୱଶୁର ଆସିକି ଝଗଡ଼ା କଲାରୁ ଖାତା ଦେଲେ। ଆଉ ସେବେ ଖାତା ଦେଖିଲାକୁ ଖାତାରେ ପଇସା ନାହିଁ।
1,03,000 ଟଙ୍କା ସେ ନେଇଛନ୍ତି। ବାକି ମୋ ବହିର ହେଉଛି 64,000 ଟଙ୍କା ଥିଲା, ସେ ଟଙ୍କା ବି ନାହିଁ। ସେ ପଇସା ରଖାହେଲା 3 ମାସ ହେଇଗଲାଣି। ଖାଲି ବହି ଦେବେ, ବହି ଦେବେ, ବହି ଦେବେ କହୁଛନ୍ତି। 7 ଦିନକୁ ଆସ, 7 ଦିନକୁ ଆସ, 7 ଦିନକୁ ଆସି ଆସି ଗୋଡ଼ ଫେଳିଗଲା। ତାପରେ ଆମ ଗାଁର 2 ଜଣ ଲୋକକୁ ହେଉଛି ଡାକିଲେ, ଡାକିକି ବସେଇଲେ। ବସେଇବାରୁ ସେ ମାନିଲେ। ମାନିଲା ପରେ ହେଉଛି କହିଲେ ମୁଁ ହେଉଛି ଟଙ୍କା ହେଉଛି ବହି ଦେଇଦେଉଛି।
2 ମାସ ହେଇଗଲାଣି। 5 ତାରିଖ ଫିକ୍ସ ମାରିତେ ଦେଇଥିଲି ଲକ୍ଷେ ଟଙ୍କା, ମୋତେ କିଛି ରିସିଭ୍ ଏକା ଦେଲେନି। କହିଲେ ମୁଁ ଦେଇଦେମି ଆଜିକାଲି କରି। ଖାତା ମାସେ ହେଲା, ସରୋଜ ନନା ଜାଣନ୍ତି ନିଜେ। ଆମଦାର ଯାଇକି କହିଲେ ଯେ ହେଉଛି ତୁମ ପାଟିତୁଣ୍ଡ କରିବନି, ମୁଁ ତାଙ୍କ ଭାଇଙ୍କୁ କହିଛି ଖାତା ଆଣିକି ଦେଇଦେବେ। କହିବାର ସେ ସରୋଜ ନନାକୁ ମୁଁ କହିନି, ସେ ଆଣିକି ଆମ ଶ୍ୱଶୁର ବି ଆସିଥିଲେ। କହିବାର ସେ କହିଲେ ମୁଁ ତୁମ ପାଟିତୁଣ୍ଡ କରିବି, ମୁଁ ଖାତା ଆଣି ଦେଇଦେବି। ଦେଉନାହାନ୍ତି ମୋତେ ଲକ୍ଷେ ଟଙ୍କା। ଖାତା ଆଜିକାଲି କହୁଛନ୍ତି, ପଇସା ଦେଉନାହାନ୍ତି ମୋତେ।
ମୁଁ ସେଇଟା ତ ଜାଣିନି। ମୁଁ ଆସିଲି ଏଠି, ଜଏନ୍ କଲି ଜାନୁଆରୀ 7ରେ ଜଏନ୍ କଲି ଏଠି। ତ ମୁଁ ସେଇଟା ଜାଣିନି। ମୁଁ ଯେ ବି ଆସୁଛନ୍ତି ଲୋକମାନେ, ଯିଏ ଆସୁଛନ୍ତି ବୁଝିବା ପାଇଁ, ଯାହାଙ୍କର କିଛି ଭୁଲଭାଲ ହେଇଛି, ସେଇଟା ମୁଁ ମୋ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମୁଁ ଜଣେଇ ଦେଉଛି ସେଇଟା।
ଜମାକାରୀଙ୍କ ଭରସା ଭାଙ୍ଗିଦେଲେ ପୋଷ୍ଟ ମାଷ୍ଟର। ଏବେ ବର୍ଷ ବର୍ଷର ପରିଶ୍ରମ ଅର୍ଥକୁ ଫେରି ପାଇବା ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜମାକାରୀ। ନିଜର କଷ୍ଟ ଅର୍ଜିତ ଟଙ୍କା ଫେରି ପାଇବା ପାଇଁ ଚିନ୍ତାରେ। ଏନେଇ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତୀବ୍ର ଅସନ୍ତୋଷ। ଯଦି ଘଟଣାର ତଦନ୍ତ କରି ଜମାକାରୀଙ୍କ ଟଙ୍କା ଫେରସ୍ତ ସହିତ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆସନ୍ତା ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,